ବହୁଚର୍ଚ୍ଚିତ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣାରେ ମୁହଁ ଖୋଲିଲେ ପୋଲିସ ଡିଜି। ଏହା ଏକ ସମ୍ବେଦନଶୀଳ ମାମଲା। ଘଟଣାର ପ୍ରଥମ ଦିନରୁ ଅପରାଧୀଙ୍କୁ ଗିରଫ କରାଯାଇଥିଲେ ବି ଅପରାଧ ପଛର ରହସ୍ୟ 2ରୁ 4 ଦିନ ଭିତରେ ଜଣାପଡ଼ିନାହିଁ। କିଛି ତଥ୍ୟ ମଧ୍ୟ ମିଳିଛି। ତଦନ୍ତର ପୂର୍ଣ୍ଣତା ଆସିବାକୁ ସମୟ ଲାଗିବ। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣାର 6 ଦିନ ପରେ ପୁଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ମୁହଁ ଖୋଲିଛନ୍ତି। ଶୁକ୍ରବାର ଦିନ ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ସାମ୍ବାଦିକମାନଙ୍କୁ ଡିଜି ବଂଶଲ କହିଛନ୍ତି ଯେ, ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଛି। ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏକ ଟିମ୍ ସେମାନଙ୍କଠାରେ ରହି ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି। ଶ୍ରୀ ବୋଥ୍ରାଙ୍କ ସିବିଆଇ କାମ କରିବାର ଅଭିଜ୍ଞତା ରହିଛି। ସେ କେବଳ ଓଡ଼ିଶା ନୁହେଁ, ଦେଶର ଜଣେ ଭଲ ତଦନ୍ତକାରୀ ଅଫିସର ଭାବେ ଜଣାଶୁଣା। ତେଣୁ ହତ୍ୟା ପଛରେ ଥିବା ରହସ୍ୟ ନିଶ୍ଚିତ ଭାବେ ପଦାକୁ ଆସିବ। ତଦନ୍ତକୁ ନିରପେକ୍ଷ କରିବା ଏବଂ ଯେଭଳି କୌଣସି ପ୍ରକାର ଆପତ୍ତି ନ ଆସେ ଓ ସ୍ୱଚ୍ଛତା ପାଇଁ ସେଠାକାର ପୋଲିସକୁ ବଦଳି କରାଯାଇଛି। ସେହିପରି ରାଜ୍ୟ ଫରେନ୍ସିକ୍ ଟିମ୍ ମଧ୍ୟ ତଦନ୍ତ କରୁଛି। ଯେଉଁ ଚିଠି ଜବତ କରାଯାଇଛି ସେ କାହାର, କେତେ ଦିନ ତଳୁ ଲେଖାଯାଇଛି, ସେ ମାନସିକ ରୋଗରେ ଆକ୍ରାନ୍ତ ଥିଲେ କି ନାହିଁ, ସବୁ ତଦନ୍ତ ଚାଲିଛି। ତଦନ୍ତରେ ସହଯୋଗ କରିବାକୁ ଦରକାର ପଡ଼ିଲେ ସିଏଫ୍ଏସ୍ଏଲ୍ ଟିମ୍ ଆସିପାରେ। ଏଥିପାଇଁ କେନ୍ଦ୍ରର ସହଯୋଗ ନିଆଯିବ। ଗୃହ ମନ୍ତ୍ରାଳୟ ସହ ଆଲୋଚନା କରାଯିବ। ଡିଜି କହିଛନ୍ତି କି ମନ୍ତ୍ରୀଙ୍କର ପିଏସ୍ଓଙ୍କ ପ୍ରାଥମିକତା ହେଲା ସୁରକ୍ଷା ଦେବା। କିନ୍ତୁ ସେ ସେଥିରେ ବିଫଳ ହେଲେ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଭବିଷ୍ୟତରେ ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପାଇଁ ପଦକ୍ଷେପ ନେଉଛୁ। ଏସ୍ପିଜି ବିଶେଷଜ୍ଞଙ୍କ ସହ ଆଲୋଚନା ହୋଇଛି। ଏସ୍ପିଜି ଯେଉଁ ସୁରକ୍ଷା ବ୍ୟବସ୍ଥା ଅବଲମ୍ବନ କରେ ତାହା ଓଡ଼ିଶାର ଲାଗୁ କରାଯିବ। ଯାହା ନିୟମ ରହିଛି ତଦନୁସାରେ ପିଏସ୍ଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଜି ଶ୍ରୀ ବଂଶଲ କହିଛନ୍ତି। ମନ୍ତ୍ରୀଙ୍କ ଗସ୍ତ ଦିନ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ହେଲେ ସେଦିନ ଯାହା ଘଟିଲା ତାହା କଳ୍ପନା ବାହାରେ। ଯଦିଓ ଲୋକଙ୍କ ମୁଖଭଙ୍ଗୀରୁ କିଛିଟା ଜଣାପଡ଼େ, ହେଲେ କାହା ମନରେ କ'ଣ ଅଛି ତାକୁ ପଢ଼ିବା ଅତ୍ୟନ୍ତ କଷ୍ଟକର। ମହାପ୍ରଭୁ ଜଗନ୍ନାଥ ହିଁ ଜାଣିପାରିବେ, କୌଣସି ଯନ୍ତ୍ର କି ମଣିଷ ଜାଣିବା ସମ୍ଭବ ନୁହେଁ।